ଭାରତରେ ବାଂଲାଦେଶ ବିରୋଧରେ ଜୋରଦାର ବିକ୍ଷୋଭ। ଦିଲ୍ଲୀସ୍ଥିତ ହାଇକମିଶନ ବାହାରେ ହଜାର ହଜାର ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ଏକାଠି। ହିନ୍ଦୁଙ୍କ ସୁରକ୍ଷା ପାଇଁ କାର୍ଯ୍ୟାନୁଷ୍ଠାନ ନ ନେଲେ କଡ଼ା ଚେତାବନୀ, ହାଇକମିଶନକୁ ଢାକାର ସମାନ। ରୁନ୍ଧି ହୋଇଗଲାଣି ଦିଲ୍ଲୀ। ଉତ୍କଟ ବାୟୁ ପ୍ରଦୂଷଣ ସାଙ୍ଗକୁ ଘନ କୁହୁଡ଼ି, କାମ ଦେଉନି କଟକଣା। ତ୍ରାହି ତ୍ରାହି ଡାକିଲେଣି ଦେଶର ରାଜଧାନୀରେ ରହୁଥିବା ଲୋକ। ଆଜି ବି ବହୁ ବିମାନ ବାତିଲ, ରେଳ ଚଳାଚଳ ବାଧାପ୍ରାପ୍ତ। ବିଜେପିର ବିଜୟ ଅଭିଯାନ ଜାରି। ମହାରାଷ୍ଟ୍ର ସହରାଞ୍ଚଳ ପରେ ଗୋଆ ଜିଲ୍ଲା ପଞ୍ଚାୟତରେ ବାଜିମାତ ଅକ୍ତିଆର କଲା ଦୁଇଟି ଯାକ ଜିଲ୍ଲା। ମୋଟ 50 ଆସନରୁ ବିଜେପି ଏବଂ ସହଯୋଗୀ ଏମଜିପି 32ଟିରେ ବିଜୟୀ, କଂଗ୍ରେସ ପାଇଲା ମାତ୍ର 10। ରାଜସ୍ଥାନ ପଞ୍ଚାୟତର ଫତୱା। ଗ୍ରାମାଞ୍ଚଳ ମହିଳା ଧରିବେନି ସ୍ମାର୍ଟଫୋନ୍, ନିୟମ ଉଲ୍ଲଂଘନ କଲେ ଆର୍ଥିକ ଜରିମାନା ଲଗାଇବା ପାଇଁ ଚେତାବନୀ। ନିଷ୍ପତ୍ତି ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା। ଆମେରିକା ଟେକ୍ସାସରେ ମେକ୍ସିକୋ ନୌସେନାର ବିମାନ ଦୁର୍ଘଟଣା, 5 ଜଣଙ୍କ ମୃତ୍ୟୁ। ନିୟମିତ ଉଡ଼ାଣ ଭରିବା ସମୟରେ ଯାନ୍ତ୍ରିକ ତ୍ରୁଟି, ବିମାନ ସମ୍ପୂର୍ଣ୍ଣ ଚୁରମାର। କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ। ଯୁଦ୍ଧ ବିଧ୍ୱଂସ୍ତ ଗାଜା ପାଇଁ ଆମେରିକାର ଯୋଜନା। କାୟାକଳ୍ପ ବଦଳାଇବା ପାଇଁ ମେଗା ପ୍ରୋଜେକ୍ଟ ସନରାଇଜ୍। 9.3 ଲକ୍ଷ କୋଟି ଟଙ୍କା ବ୍ୟୟରେ କରାଯିବ ଅତ୍ୟାଧୁନିକ ସ୍ମାର୍ଟ ସିଟି। ବ୍ୟବସାୟିକ ହବ୍ କରିବା ପାଇଁ ଟ୍ରମ୍ପ ପ୍ରଶାସନର ଲକ୍ଷ୍ୟ। ଅଣ୍ଡର 19 ଏସିଆ କପ୍, ପାକିସ୍ତାନଠାରୁ ପରାଜୟ ପରେ ବିସିସିଆଇର ମାନସ ମନ୍ଥନ। ଜାନୁଆରୀ 15ରେ ବିଶ୍ୱକପ୍ ଆରମ୍ଭ ପୂର୍ବରୁ କାରଣ ଖୋଜିବା ପାଇଁ ନିଷ୍ପତ୍ତି। ଆପେକ୍ସ କାଉନସିଲ ବୈଠକରେ ଉଠିଲା ପ୍ରସଙ୍ଗ।